ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଜିର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସୁର। ଇସ୍, ସରି ସରି ଆଜ୍ଞା, ମାନେ ଆକ୍ଚୁଆଲି କାଲ କାଣା କି ଆମର ଅପେରା ପ୍ରୋଗ୍ରାମ ଥିଲା ତ, ବେଲେ ହେତି ସୁରେ ମୁଇଁ ଟିକେ ରହିଯାଇଛେଁ। ଆକ୍ଚୁଆଲି ଆମର ଆଜିର ଶୋ ଆରମ୍ଭ କର୍ମା ଯେନ୍ଟାକି ତ ଆମର ୟୁଟ୍ୟୁବ ଶୋ। ତ ଆସୁନ୍, ଆଜିର ଆମର ଶୋ ଆରମ୍ଭ କର୍ମା, ଯେନ୍ଥିଲାଗି କି ଆପଣମାନେ ଘଣ୍ଟେ ହେଲାନ ଟାକିଛନ୍। ତ ସ୍ୱାଗତ କରୁଛେ ଆମର ଆଜିର ଧମାକେଦାର ଶୋ କୌନ ବନେଗା ମହାମୁରୁଖ। ସରି ଆଜ୍ଞା, ମାନେ ନୁନଖିଆ ଟୁଟ ତ ଟିକେ ଖରଲି ଯାଏସି। ଆକ୍ଚୁଆଲି ଆମର ଶୋ ହଉଛେ କୌନ ବନେଗା ମହାଜ୍ଞାନୀ। ତ ଆସୁନ୍, ଆଜିର ଆମର ପହଲା କଣ୍ଟେଷ୍ଟାଣ୍ଟ କେ ଡାକମା, ଯାହାର ନାଁ ହେଉଛେ, ନା ଟିକେ ଭୁଲି ଯାଇଛେ ହର, ଦେଖସି କାଣା ଲେଖା ହେଇଛି। USA। USA ବେଲେ ତ ଆମେରିକା ହୋଇ, ଦେଶର ନା କେନ୍ତା ଲିଖଲା ଏଇ ଶ୍ୱଶୁର? ଡାକି ଦେଖୁন ତଥାପି। ତ ଆଜିର ଆମର ପହଲା କଣ୍ଟେଷ୍ଟାଣ୍ଟ ମିଷ୍ଟର USA। ତାଲି ମାରୁନ୍, ତାଲି ମାରୁନ୍, ତାଲି ମାରୁନ୍। ଆସ ଓ, କେନା ଅଛ? ଆସ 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 ଆସ।
ଆଜ୍ଞା ଜୁହାର।
No, no, no.
ଜୁହାର ଜୁହାର ଜୁହାର। ବସ ବସ। ବଡ଼ା ଲେଟ୍ କରିଦେଲ ନା, ଆମର ଅଡିଏନ୍ସ ଇଆଡ଼େ ଘବରେଇ ଗଲେ ନା। କେନ୍ତା ଲାଗୁଛି ଆମର ଷ୍ଟୁଡିଓ?
ଷ୍ଟୁଡିଓ ପୁରା ଏକ ନମ୍ବର ଅଛି ଆଜ୍ଞା, ପୁରା ଏକ ନମ୍ବର। ହଁ, ଖଟା ଚୌକି ଗୋଟେ କେନ୍ତା ଦେଇଛନ୍ ଆଜ୍ଞା, ଏଡ଼େ ବଡ଼ ଶୋ କରିଛନ୍ ଆଉ।
କାଁ କରିବେ ଆଜ୍ଞା, ଟିକେ ଲୋ ବଜେଟ୍ ତ।
ଆଡଜଷ୍ଟ କର।
ଆଡଜଷ୍ଟ କରୁନ୍ ନା ଯେ। ଆପଣଙ୍କର ନାଁ କେନ୍ତା USA ଦେଲେ ଏଇଟା? ଆପଣଙ୍କ ନାଁ ଲିଖବା ଲାଗି କହିଲେ, ଆପଣ ଦେଶର ନାଁ ଲିଖି ଦେଇଛନ୍ ଏଇଟା।
ନାଇଁ ଆଜ୍ଞା, ଆକ୍ଚୁଆଲି ମୋ ନାଁ USA Umakanta Sitakant Ambani.
Ambani ଘରର ଆପଣ ବେଲେ ମୁକେଶ ଅମ୍ବାନୀ ଆପଣ ଲାଖେ ଲେସର ହେବା।
ଲାଗେ ହେଲେ ସର କଥା ନି କହୁନ ଆଜ୍ଞା, ଏନ୍ତା ଇଚ୍ଛା ଅଛି ଚଲସି ଆମର ଭିତରେ ଆଉ।
ବେଲେ ବନେ କ୍ଲୋଜ ମତେ ଲାଗୁଛି।
ବହୁତ।
ପଇସା କୋଉଠି ସର୍ଟେଜ ହେଲା, ଟିକେ ଦିଲେ ଦୁଲା ପାରବେ କେଁ?
ହଏ ହୋ, ହେଁ, ହେଟା ଗୋଟେ କହିବାର କଥା ହେ।
ବହୁତ ଧନ୍ୟବାଦ ଆଜ୍ଞା ହେନ୍ତା ବେଲେ।
ହଁ, ଯେ ଶୁଣନ୍ତୁ ନା ଆଜ୍ଞା, ମୋର ଚପଲଟା ବାହାରେ ଛାଡ଼ି ଯେ କିଏ ବୁହି ବୁହା ନେଇ ନିଅନ୍ତ।
ହୁଁ। ଇଏ ବାବନେ କଥାଟେ କହିଲେ ଆଜ୍ଞା।
ହଁ।
ବେଲେ ମୁଇଁ ଆପଣଙ୍କର ଚପଲକେ ଟିକେ ବାହାରେ ଜଗିଥିମି, ପ୍ରୋଗ୍ରାମ ସରିଲେ ଆପଣ ଏବେ ନ। ଅମ୍ବାନୀ ଘର ଲାଗିଲା ସର ବୋଲଛନ୍, ଆଉ ଚପଲ ଗୋଟେ ଛାଡ଼ିଛନ୍, ଏଡ଼େ ଚିନ୍ତା ହୋ।
ହେନ୍ତା ନି ସେ ଆଜ୍ଞା, ଇନକି ଆସବାର ଲାଗି ଖାସ୍ 60 ଟଙ୍କା ଦେଇକରି ଚପଲ ସାରି ଘିନିଥିଲି, କିଏ ନେଇଗଲେ କମ୍ ବାତ ଭାଗେ।
ଇବା କନା କୁଦିନି କର ଓ ଆମେରିକା ଓ ଆମର ଇନ କିଏ ଚପଲ ଚୁରାନି ନ, ତମେ ଅଚିନ୍ତା ଥ। ଆମ ଶୋ ଷ୍ଟାର୍ଟ କର୍ମା, ଚାଲ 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 ଚାଲ।
ର ପାନ ବିଡ଼େଖି ଆସି ର।
କାନ୍ଦି କାନ୍ଦି ପାନଖିଆ ଏଇଟା ପହଲା ଦେଖୁଛେ। ଜଲ୍ଦି କହ, ଜଲ୍ଦି କହ, ଆମ ଶୋ ଷ୍ଟାର୍ଟ କର୍ମା। ଆମର ଦର୍ଶକ ମାନେ ଟିକେ ବୋର ହେଇଗଲେନ। ଆଉ ଗୋଟେ ଆଣିଛ ଭାଇ?
ନାଇଁ, ଗୋଟେ।
ହେଲେ ହେଲେ ଦିଅ ହୋ।
ହଉ ଚାଲ, ଷ୍ଟାର୍ଟ କରୁନ୍ ଆପଣଙ୍କର ଶୋ।
ମତେ ପାନି ଦିନ, କ୍ୱେଶ୍ଚନ୍ କଡ଼ା କଡ଼ାଟା ପାଇମି, ବେଟର ବ୍ୟାଣ୍ଡ ବଜେଇଦେମି। ତ ଯିମା ଆମର ପହଲା କ୍ୱେଶ୍ଚନ୍।
Okay, ready.
ଆପଣଙ୍କର ଲାଗି ପହଲା କ୍ୱେଶ୍ଚନ୍ ହେଲା, ଆମର ଦେଶର ରାଜଧାନୀ ର ନାଁ କାଣେ? ଓ ଆମେରିକା, ଓ ଆମେରିକା, ର ର ର ର, ଇନ ଥିବ ଦେବି ନାଇଁ। ଗିଲ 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 ଗିଲ, ଆନ୍ସର କହ।
ଇଟା କାଣା ରଜ କୁଇନ୍ କରିଛ କାଁ ହୋ? ଇଟା ତ ଅଙ୍ଗନବାଡ଼ି ଛୁଆ ମାନେ ବି ଜାଣିଛନ୍ ଭାରତର ରାଜଧାନୀ ବମ୍ବେ ବୋଲି।
No, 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 no.
ବଢ଼େ ଇଣ୍ଟେଲିଜେଣ୍ଟ ହୋ ମା, ଆନ୍ସର ଟେ ଦେଲନି କେଁ? ବମ୍ବେ ହିରୋ ହିରୋ ହେବାର ଇଚ୍ଛା ଅଛି କେଁ?
ପୁରା।
ଆମର ଦେଶର ରାଜଧାନୀ ଦିଲ୍ଲୀ ନାଇଁ ଜାନି? ବଡ଼ା ଅଙ୍ଗନବାଡ଼ି ପଢୁଛ ତମେ ନି କେଁ?
ଅଙ୍ଗନବାଡ଼ି ନ ପଢିଥିଲି ହୋ ଦିଲ୍ଲୀ ବୋଲି, ଆଜ କଣ ମନେ ରହିବା ଏଟା?
ଠିକ କହୁଛ ହୋ। ପହଲା କ୍ୱେଶ୍ଚନ ଇଆଡ଼େ ଆକ୍ସିଡେଣ୍ଟ ହେଇଗଲ ନା ତମେ। କେ ଜାନିଆ ବେତର ଯିବ କି ନିଜେ ଆମର ଲାଷ୍ଟ କ୍ୱେଶ୍ଚନ ତ।
ନାଇଁ, ଆପଣ ପଚରୁନ୍ ଖାଲି।
ଆଚ୍ଛା, ତ ଆମେ ଟିକେ ଆଧ୍ୟାତ୍ମିକ ଉପରକେ ପଲେଇ ଯିମା, ଯେହେତୁ ଆମର ସଂସ୍କୃତି ପରମ୍ପରା ଟିକେ ଆମର ମହାନ ହେ।
ପୁରା।
ତ ରାମାୟଣ ଜାନିଛନ୍? ରାମାୟଣ?
ରାମାୟଣ ବାଟି କରି ପିଇ ଦେଇଛେ।
ହୟ। ତ ରାମାୟଣରେ ସୂର୍ପନଖାକେ ଚିହ୍ନିଛନ୍ ତ?
ଆଜ୍ଞା, ପୁରା ଚିହ୍ନିଛେ।
କ୍ଲାସମେଟ୍ ଥିଲା ଭେଲ?
ନାଇଁ, କ୍ଲାସମେଟ୍ ମୁଇଁ ରାମାୟଣ ସବୁ ଜାଣିଛେ, ପଚରନ୍।
ଆଚ୍ଛା ଆଚ୍ଛା, ହଉ ଠିକ ଅଛି। ତ ସୂର୍ପନଖାର ଗହେତାର ନାଁ କାଣା?
ସୂର୍ପଣଖାର ଗହେତା, ସୂର୍ପଣଖା ତ ଲକ୍ଷ୍ମଣ କେ ପ୍ରପୋଜ କରିଥିଲା ଯେ ଲକ୍ଷ୍ମଣ ତ ସେଟିଂ ନାଇଁ ହେଇଥିଲେ। ଫେର୍ ଆର୍ କାର କାର ନ ସେଟିଂ ହେଲା? ମୁଇଁ ତ ହେ ଏପିସୋଡ ନି ଦେଖି। ନାଇଁ ଆଜ୍ଞା, ମୁଇଁ ନାଇଁ ଜାନି। ଆପଣ ଜାଣିଛନ୍ ବେଲେ କହିଦଉନ୍।
ସୂର୍ପନଖାର ଘଏତା, ଯାହାର ଘର ସଂସାର ସେ କଲା ରହିଲା, ଆଉ ଆମର କାଁ ଏତେ ଛିଡ଼ିଆ ପୁଡ଼ିଆ ହୋ। ଛାଡ଼ ଏଇ କ୍ୱେଶ୍ଚନ, ଛାଡ଼ ଛାଡ଼।
ଆପଣ ବି ଆନ୍ସର ନାଇଁ ଜାନି।
ମୁଇଁ ତମେ ଜାଣିଥିବ କାଁ ବୋଲି ପଚାରି ଦେଖିଲି। ହଉ ହଉ, ଠିକ ଅଛେ, ଛାଡ଼, ପ୍ଲସ୍ ମାଇନସ୍ କ୍ୟାନସେଲ। ତ ଶୁଣ ତ ଆମେରିକା ବାବୁ, ତ ନେକ୍ସଟ କ୍ୱେଶ୍ଚନ ଯିମା 3 ନମ୍ବର।
ହଁ। ହଁ ଆଜ୍ଞା, ଯିମା।
ଯେ ତୁମର ଘର ଲାଗି କରି କାହାର ଘର ଅଛି କି?
ଆମର ଘର ଲାଗିକରି ନେପାଳ ଘର ଅଛି।
ନେପାଳ? ନେପାଳ ଇଣ୍ଡିଆ ପାଖେ ଅଛି କି ହୋ?
ନାଇଁ ଆଜ୍ଞା, ସେ ନେପାଳ ନାଇଁ, ସେ ନେପାଳ ମୋର କକା ହେ।
ତୁମର କକା ନେପାଳ। ଯେ ମନେ କରୁନ୍ ତୁମର କକା ର କୁକୁରା ଗୋଟେ ଅଛି, ନାଇଁ କୁକୁରା ହୋ, ସେ କୁକୁରା ଯଦି ଯାଇକରି ତୁମର ବାରି ଅଣ୍ଡା ଦେଲା,
ହୁଁ। ହଁ। ମୋର ବାରି। ହଁ।
ତୁମର ବାରି ଅଣ୍ଡା ଦେଲେ ସେ ଅଣ୍ଡା କାହାର ହେବା?
ମୋର ଅଣ୍ଡା ହେବା ହୋ।
ତମର ଅଣ୍ଡା କେନ୍ତା କରି ହେବା ହୋ?
ମୋର ବାରି ଅଣ୍ଡା ଦେବା ବେଲେ ଅଣ୍ଡାଟା ବେଇଜ୍ଜତ ମୋର ହେବା।
ତୁମର ଅଣ୍ଡା କେନ୍ତା କରି ହେବା ହୋ?
କୁକୁରା ଯେହେତୁ ମୋର ବାରି ଅଣ୍ଡା ଦେଇଛେ ବେଲେ ଅଣ୍ଡା ମୋର ହେବା।
হয় ଯେ ତୁମର ବାରି ଅଣ୍ଡା ଦେଇଛି ଯେ ତୁମର ଅଣ୍ଡା କେନ୍ତା କରି ହେବା ସେଟା?
ମୋର ଅଣ୍ଡା ହେବା। କକା ନେପାଳ କକାର ବି ଅଣ୍ଡା ନି ହୁଏ।
ପରଛା ଅଜବ, ତମର ବୁଦ୍ଧି ସୁଦ୍ଧି ଅଛି କି ନା ହୋ?
କାହାର ଅଣ୍ଡା ହେବା ସେ ହୋ?
ହୟ ହୋ, ତମର ବାରି ଅଣ୍ଡା ଦେଇଛି ଯେ ହେ କୁକୁରା ଅଣ୍ଡା ଦେଇଛେ, କୁକୁରା ଅଣ୍ଡା ଆସିନ, ତମର ଅଣ୍ଡା ଥୁଡେ। ତମେ ନେଇକରି ହେତେ ଭାଜିକରି ଖାଇପାର, ହେଟା ହେଇପାରେ, ତମର ଅଣ୍ଡା କେନ୍ତା କରି ହେବା? ତମର ବୁଦ୍ଧି ସୁଦ୍ଧି ଅଛେ କି ନି ଅଛି? ପଇସା ଲୋଭେ ଖାଲି ପଲେଇ ଯା ବୋଲ ପଟିଯିବା। ତ ୟୁଏସଏ ଆଜ୍ଞା, 4 ନମ୍ବର କ୍ୱେଶ୍ଚନ କେ ଯିମା।
ହଁ। ହୁଁ, ଠିକ ଅଛି ଆଜ୍ଞା, ଚାଲ।
ତ 4 ନମ୍ବର କ୍ୱେଶ୍ଚନ ଆସୁଛି ଆମର ସାହିତ୍ୟ ଉପରେ ଆଧାରିତ।
ଆଜ୍ଞା।
ସାହିତ୍ୟ ଉପରେ ଜ୍ଞାନ ଅଛି ତ?
ବହୁତ ଜ୍ଞାନ।
ଆଚ୍ଛା, ହଉ। ଶାହଜାହାନ କେ ଜାନିଛନ୍?
ଶାହଜାହାନ କେନ୍ ଗାଁ କି ହୋ?
କେନ୍ ଗାଁ ନାଇଁ ହଉ ନି ପଢିବେ ଲୋ, ତମର ମାଷ୍ଟର ତମକେ ନି ପଢେନ୍ ଶାହଜାହାନ ବିଷୟ?
ଶାହଜାହାନ ତ ମୁଇଁ ଇତିହାସରେ ପଢିଥିଲି।
ହଁ, ହେଟା ହୋ ଇତିହାସ, ମୁଇଁ ସୁରେ ସୁରେ ସାହିତ୍ୟ ବୋଲ ଦଉଛେଁ।
କେନ୍ତା କେନ୍ତା ପଚରି ଦଉଛ ଯେ।
ହଁ ଯେ ଛାଡ଼ ସେ କଥା। ତ ଶାହଜାହାନ କେ ତ ଜାନିଛନ୍?
ହଁ।
ଶାହଜାହାନ ତାଙ୍କର ମେହେଜି ଲାଗି, ମମତାଜ ଲାଗି କାଣା ବନେଇଥିଲେ ଜାନିଛନ୍?
ହୁଁ। ତାଙ୍କର ମେହେଜି ଲାଗି ତ
ହୁଁ।
ଫାଷ୍ଟ କଥା ତ ଲେଟ୍ରିନ୍ ନି ବନେଇଥିବେ, କାହିଁକି ସେ ସମୟରେ ଲେଟ୍ରିନ୍ ନି ଥେନ୍, ବାରିଆଡ଼େ ସବୁ ହଗୁଥିଲେ।
ହଁ, ଏଇଟା ବି ସତ କଥା।
ମୁଇଁ ଏଇଟା ଜାନିଛେ, ମୋର୍ ଟିପି ଜିଭେ ଅଛି।
କହୁନ୍ କହୁନ୍, ବହୁତ କଡ଼ା କ୍ୱେଶ୍ଚନ ବାକି କହୁନ୍।
ମମତାଜ ତାଜ ହୋଟେଲ ବନେଇଥିଲେ। ତାଜ ହୋଟେଲ ବନେଇଥିଲେ।
ଆମେ ବିରିୟାନୀ ଖାଇ ଆସନ୍ ବେଲେ ଆପଣ?
ବିରିୟାନୀ ଖେଲେ ଯାକ ଭେଲୁ ତାଜ ହୋଟେଲ ବନେଇଥିଲେ ତ ବନେଇଥିଲେ, ଆର୍ କାଣା ପଚରାବ?
ହଁ, ତମେ ତ ପାରିକି ଯେତେବେଳେ ଜାଣା ହେଲା ସେ ବମ୍ବେ କେ ପଲଉଛ ହଉ। ତାଜ ହୋଟେଲ ତ ବମ୍ବେ ନ ଅଛି, ଆଉ ଏଇଟା କଥା ପଡ଼ିଛି ଆଗ୍ରାର। ଆର୍ ଶାହଜାହାନ ତାଙ୍କର ମମତାଜ ଲାଗି ତାଜମହଲ ବନେଇଥିଲେ।
ହୁଁ।
ଏଇଟା ଫେମସ କଥା ତମେ କେନ୍ତା କରି ନି ଜାନବାର? ମହାଜ୍ଞାନୀ କଣ୍ଟେଷ୍ଟ ନି କେଇଛ ଏଇଟା।
ହେଁ, ମୋର ଅଜା ସାଙ୍ଗେ ଛୁଆ ବେଲେ ବୁଲି ଯାଇଥିଲି ହୋ, ଦେଖ ତ ମୋର ସୋର ନିନ ଯେ।
ତ ୟୁଏସଏ ଆଜ୍ଞା, ଆପଣ ଆଜକାଲ ତ ଏକଦମ ବହୁତ ବଢିଆ ଫୁଲ ଟୁ ଫୁଲ ଏଣ୍ଟରଟେନମେଣ୍ଟ କରିଛନ୍।
ହଁ। ପୁରା ଆଜ୍ଞା, ହଁ।
ହଁ, ବହୁତ ବଢିଆ ପୁରା ଖେଳ ପ୍ରଦର୍ଶନ କରିଛନ୍, ପୁରା କୌନ ବନେଗା ମହାମୁରୁଖ ଲେଖା ପ୍ରଦର୍ଶନ କରିଛନ୍।
ହୁଁ।
ମାନେ ନାଇଁ ବୁଝିଲେ କ୍ୟା? କନ୍ ବନେଗା ମହାଜ୍ଞାନୀ ଲେଖା ପ୍ରଦର୍ଶନ କରିଛନ୍।
ହଁ।
ଚାରିଟା କ୍ୱେଶ୍ଚନ ପଚାରିଲି, ସବୁ ନ ଆଲୁ।
ହୁଁ।
ହଁ, ବେଲେ 5 ନମ୍ବର କ୍ୱେଶ୍ଚନ ପଚରାମା ଆଜ୍ଞା ବୋଲଛନ୍।
ହଁ, ଠିକ ଅଛି ଆଜ୍ଞା, ପଚର।
ତ ବିରାଟ କୋହଲି କେ ଜାନିଛନ୍?
ବିରାଟ କୋହଲି ସେ ହକି ପ୍ଲେୟାର ତ?
ହଁ, ନାଇଁ ହୋ, ସେ କ୍ରିକେଟ।
ଓହୋ, କ୍ରିକେଟ। ଓ ସମାନ ସେ କ୍ରିକେଟ ହକି ସବୁ ସମାନ ତ ବାଡି ତ ହେ।
ଏଡ଼େ ବଡ଼ ଫେମସ୍ ଖେଳାଳିର ଆପଣ ଇଜ୍ଜତ ନେବେ କାଁ ହୋ?
ନାଇଁ ଆଜ୍ଞା, ଇଜ୍ଜତ ନାଇଁ ନେବାର, କହୁନ।
ତ ବିରାଟ କୋହଲି କାହାକେ ବିହା ହେଇଛନ୍ କହିପାରିବେ?
କିଏ କାହାକେ ବିହା ହେଲା, କାହାକେ ଉଦଲିଆ ହେଲା, ଆମେ କାଁ ଛିଡେ ପୁଡେ ହୋ। ଫାର୍ଷ୍ଟ କଥା ତ ଆମେ ଡକା ହକା ନିସି, କାର୍ଡ ବି ଦିଆ ନିଆ ନି ହଉ। ତାର ମେହେଜି କିଏ ଯେ ଆମେ କେନ୍ତା କରି ଜାନମୁ କହ ତ? ତୁମେ ହେଲେ ଜାନିଛ ବେଲେ କହିଦିଅ, ଜାନିଥିମି ହେଲେ।
ଆମକେ ହେଲେ କେହି କେନା କାର୍ଡ ଦେତେ ହୋ। ଦେଇଥିଲେ ବିହାଘର ଯାଇଥିତୁ କି କାର୍ଡ ନ ବିରାଟ କୋହଲି ୱାର୍ଡ ଅମକା ଟିମକା ବୁରୁମୁଟ ଚାନ୍ଦି ଆମେ ଜାଣିଥିତୁ ହେଲେ। ତମେ କାର୍ଡ ନି ଦେନ ପରେ।
ତମେ ବି ନି ଜାନିନ?
ଏଡ଼େ ବଡ଼ ହୋଷ୍ଟିଂ କରୁଛେଁ ବେଲେ କାର୍ଡ ଦେବା କାଁ ବୋଲୁଥିଲି। ନି ଦିନ।
ବେଲେ ଭୁଜିଟେ ମିସ୍ ହେଲା ବୋଲ।
ପୁରା ମିସ୍ ହେଇଗଲା, ବାଧିଗଲା। ତ କେନ୍ କେନ୍ ଆଡ଼େ ଭୋଜି ଭୁଜି ହଉଛେ ବେଲେ ଯିମା କେଁ, ଖାଇକରି ପଲେଇମା।
ହେଁ, ତୁମର ଷ୍ଟୁଡିଓ ଲାଗି କରି ହେ ଗଲି ନ ବଢେଇ ଯାବର ବିହାଟେ ହଉଛି ହୋ। ମୁଇଁ ଆସିଲା ବେଲେ ଦେଖିଲି। ଚାଲ ଚାଲ ଖେମା ବେଟା କେ।
ଯିମା, ପ୍ରୋଗ୍ରାମ ଛାଡ଼ୁ ପଲଉ।
ଚାଲ ପଲାମା।
ହଁ, ଯୋଉ
ଚାଲ।
ତମର ଚପଲ ପହଲା ଦେଖମା ଯୋଉ।
ହଁ, ଚାଲ।